ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି 8 ଅକ୍ଟୋବର ଆଉ ଶନିବାର। ସକାଳୁ ସକାଳୁ ଦେଖନ୍ତୁ, ଏଠି ମୋର ଫୁଲ ଗୁନ୍ଥା ଚାଲିଛି। ବର୍ତ୍ତମାନ ଆମେ ସମସ୍ତେ ବାପା ଘରେ ଅଛୁ। ତ ଠାକୁରଙ୍କ ମନ୍ଦିରକୁ ଆମର ଫୁଲ ଗୁନ୍ଥିକି ଦିଆହୁଏ ସକାଳୁ। ମୋ ବୋଉକୁ ଭଲ ଲାଗେ ଠାକୁରଙ୍କୁ ଫୁଲ ଗୁନ୍ଥିକି ଦେବାକୁ। ତ ସେ ସବୁଦିନେ ପ୍ରାୟ 3ଟା ରାତିରୁ ଉଠିଯାଏ, ଫୁଲ ତୋଳି ଆଣେ। ଫୁଲ ତୋଳି ଆଣିକି ତାକୁ ଗୁନ୍ଥିକି ଠାକୁରଙ୍କ ପାଖରେ ଦିଏ। ତ ଏଇଠି ସେଇଟା ମୁଁ ସକାଳୁ ସକାଳୁ ବୋଉ ଫୁଲ ଆଣିଥିଲା ହାରି, ମୁଁ ବସିକି ଏଠି ଫୁଲ ଗୁନ୍ଥୁଛି। ତ ଆଜି ହେଉଛି ଶନିବାର, ଆଜି ଆମେ ଯିବାର ଥିଲା, କିନ୍ତୁ ବଡ଼ ପୁଅର ଦେହଟା ଟିକେ ଭଲ ନଥିଲା, ତାକୁ ଟିକେ ଥଣ୍ଡା ହେଇଯାଇଥିଲା। ତ ସକାଳୁ ସକାଳୁ ଆଜି ଯାଇ ହେଲାନି, ତ ଆମେ ଯିବୁ କାଲି। ତ ବାପା ଘରେ ଆଜି ମୋର ହେଉଛି ଶେଷ ଦିନ। ତ ଏମିତି ସକାଳୁ ସକାଳୁ ଆଜିର ଦିନଟା ଏମିତି ଆରମ୍ଭ ହେଇଯାଇଛି। ଫୁଲ ଗୁନ୍ଥା ଚାଲିଛି। ବୋଉ ତାର ଘର ଆଉ ବାହାର ସବୁ ଓଳାଓଳି କରିକି ବାକି କାମ କରୁଛି। ପିଲାମାନଙ୍କ ପାଇଁ ଜଳଖିଆ ତିଆରି କରିବାକୁ ଯାଇଛି। ଆଉ ମୁଁ ଟିକେ ଫୁଲ ଗୁନ୍ଥି ଦେଉଛି, କାରଣ ସକାଳୁ ସକାଳୁ ଫୁଲଟା ଗୁନ୍ଥିକି ମନ୍ଦିରରେ ଦେଇଦେଲେ ଟିକେ ଭଲ ଲାଗିବ। ଆଉ ଫୁଲ ଗୁନ୍ଥିବାକୁ ନା ଟିକେ ଟାଇମ୍ ବି ଲାଗେ। ଆମର ଆଉ ପଡ଼ିଶା ଘର ଜଣେ ଅଛନ୍ତି ମାଇଁ, ସିଏ ମିଶିକିରି ଫୁଲ ଗୁନ୍ଥିକି ଠାକୁରକୁ 6-7ଟା ଫୁଲର ହାର ଠାକୁରଙ୍କୁ ଦିଆଯାଏ। ତ ଏଠି ମୋର ଫୁଲ ଗୁନ୍ଥା ଚାଲିଛି।
ବୁବୁର କ୍ରିଷ୍ଣାର ଏଠି ବ୍ରେକଫାଷ୍ଟ କରୁଛନ୍ତି। ଆଜି କ'ଣରେ ବ୍ରେକଫାଷ୍ଟରେ ଖାଉଛ? ପୋହା ଆଉ କ୍ରିଷ୍ଣାର ଚୁଡ଼ା ସନ୍ତୁଳା ସାଙ୍ଗରେ ଟମାଟୋ ସସ୍। ବୁବୁର ଚୁଡ଼ା ସନ୍ତୁଳା, ଡାଲମା ସାଙ୍ଗରେ ମିକ୍ସଚର। ତାର ସବୁ ଜିନିଷରେ ମିକ୍ସଚର ଦରକାର, ଟମାଟୋ ସସ୍ ବି। ହଉ ହଉ ହଉ, ବ୍ରେକଫାଷ୍ଟ କର।
ତ ସାଙ୍ଗମାନେ, ଦ୍ୱିପହରର ଭିଡ଼ିଓ ମୁଁ କିଛି କରିନଥିଲି। ଏଇଟା ସନ୍ଧ୍ୟାବେଳ ସମୟଟା। ଘରଟା ଲକ୍ କରିକି ବୋଉ ମୁଁ ସବୁ ଏବେ ଗାଁକୁ ଟିକେ ଯାଉଛୁ। ଗାଁରେ ମୋର ଅଜା ଘର ଅଛନ୍ତି। ତ ମୁଁ କାଲି ସକାଳୁ ସକାଳୁ ପଳେଇବି 6ଟା ବସ୍ରେ। ତ ମୁଁ ଯାଉଛି, ସେମାନଙ୍କୁ ଟିକେ କହିଦେଇକି ଆସିବି କି ମୁଁ ଯାଉଛି ହେରି ବୋଲି। ପିଲାମାନଙ୍କୁ ସାଙ୍ଗରେ ନେଇକି ମୁଁ ଯାଉଛି, ଟିକେ ଅଜା ଘରେ ଯାଇକି ବୁଲିକି ଆସେ। ଘରଟା ଏବେ ଲକ୍ କରିଦେଇଛୁ। ତ ରାସ୍ତାରେ ଦେଖନ୍ତୁ କେତେ ସୁନ୍ଦର ଧାନ ଗଛ ଆଉ ଅଛି, ସବୁ ଧାନ ବାହାରିବ ଏବେ। ପଡ଼ିଆ କେତେ ସୁନ୍ଦର ଲାଗୁଛି, ଧାନ ବିଲ ଗୁଡ଼ାକ ବଢ଼ିଆ ଲାଗୁଛି।
ଏସି ବସ୍ରେ ଯିବା? ନାଇଁ ନାଇଁ, ଏସି ବସ୍ରେ।
Sleeper AC bus.
Sleeper AC ବସ୍ରେ। ହଁ, ହଉ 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 ହଉ, ଭଲ। ତ ଆମର ସକାଳୁ ଆମେ ବାହାରିବୁ ଏଠୁ। ତ ରାତିରେ ଏବେ ପ୍ରିପେୟାର କରିବି ମୋ ପିଲାମାନଙ୍କର ଡ୍ରେସ୍ ପତ୍ର, ମୁଁ ଯାହା ଯାହା ସବୁ ଆଣିଥିଲି ସେଗୁଡ଼ା ସବୁ ପ୍ୟାକ୍ କରିବି। ତାପରେ ବୋଉ ଯିବ ସାଙ୍ଗରେ, ବାପା ଯିବେନି, ତାଙ୍କ ଟିକେ ଗୋଡ଼ ଟିକେ ଭଲ ଲାଗୁନି, ପ୍ରୋବ୍ଲେମ୍ ଟିକେ ଅଛି। ତ ବୋଉ ଛାଡ଼ିବାକୁ ଯାଉଛି ସାଙ୍ଗରେ।
ଏଠି ଦେଖନ୍ତୁ, ଟିକେ ସମୟ ପରେ ଆମେ ଗାଁରୁ ବୁଲିକି ଆସିଥିଲୁ ହେରି। ଆଉ ବୋଉ ତ ମୋତେ ଛାଡ଼ିବାକୁ ଯିବ, ସେଥିପାଇଁ ଏଠି ତାର ସେ ଯେଉଁ ଠାକୁର ପୂଜା କରୁଛି କାର୍ତ୍ତିକ ମାସରେ, ସେ କାର୍ତ୍ତିକ ଗାଧାଏ। ତ କାର୍ତ୍ତିକ ମାସରେ ଯାହା ଯାହା ଠାକୁର ପୂଜା ହେବ, ସେଇ ସବୁ ଜିନିଷ ପଡ଼ିଶା ଘରର ଜଣେ ମାଇଁ ଅଛନ୍ତି, ତାଙ୍କୁ ଦେଇ ଦେଇକି ଯିବ। କାରଣ ଆମେ ରବିବାର ଦିନ ଯିବୁ। ରବିବାର ଦିନ ତ କୁମାର ପୂର୍ଣ୍ଣିମା ହେବ ଆଉ ସୋମବାରଠୁ କାର୍ତ୍ତିକ ମାସ ଆରମ୍ଭ ହେଇଯିବ। ତ ବୋଉ ଆମକୁ ରବିବାର ଦିନ ଛାଡ଼ିବାକୁ ଯାଉଛି। ତ ସେ ସୋମବାର ଦିନ ହେବ ଯଦି ଆସିବ, ତ ସେଇଥିପାଇଁ ଗୋଟିଏ ଦିନ ତା'ର ଖଣ୍ଡିଆ ହେଇଯିବ କାଳେ, ସେଇଥିପାଇଁ ଠାକୁରଙ୍କର ସବୁ ଜିନିଷ ଏଇ ବୁକେଟରେ ଥିଲା ବାଲ୍ଟିରେ, ତ ସବୁ ବାହାର କରିକି ସେ ରଖିଦେଇକି ଯାଉଛି। ପଡ଼ିଶା ଘର ମାଇଁଙ୍କୁ ଦେଇକି ଯିବ। ସେ ଆସିକି ପୂଜା କରୁଥିବେ, ତାପରେ ଇଏ ବୋଉ ଆସିଲା ପରେ ମିଶିକି କାର୍ତ୍ତିକ ବ୍ରତ କରିବେ। ଏଇ ଡାଲିଆରେ ସବୁ ଭରିକି ତାଙ୍କୁ ଦେଇକି ଯିବ। ତ ବୋଉ ଏଠି ସନ୍ଧ୍ୟାବେଳେ ଆସିକି ମାମୁଁ ଘରୁ ଆମେ ଆସିଲା ପରେ ଏଠି ସବୁ ବାହାର କରୁଥିଲା। ଆଉ ଦେଖନ୍ତୁ କେତେ ସୁନ୍ଦର ଜହ୍ନ ପଡ଼ିଛି, ପୁରା ପରିଷ୍କାର ଜହ୍ନ। କାଲି କୁମାର ପୂର୍ଣ୍ଣିମା ହେବା, ତ ଆଜି ରାତିର ଜହ୍ନଟା ପୁରା ସଫା ଜହ୍ନଟା। ଆଉ ମୁଁ ଟିକେ ବାହାରେ, ଘର ବାହାରେ ଆସିଥିଲି, ଟିକେ ଦେଖୁଥିଲି ଆଉ ଛାତ ଉପରେ ଟିକେ ବୁଲିକି ଆସିଲି। ବହୁତ ବଢ଼ିଆ ଲାଗୁଛି। ଏମିତି ଗାଁରେ ଆଜି ମୋର ଲାଷ୍ଟ ଦିନ। ତ ବୋଉ ଏଠି ସବୁ ରେଡ଼ି କରିସାରିଲାଣି ଦେବା ପାଇଁ।
ମହାପ୍ରଭୁଙ୍କର ଗିନି, ମହାପ୍ରଭୁଙ୍କର ଦହି ହାଣ୍ଡି, ମୁରୁଜ, ମହାପ୍ରଭୁଙ୍କର ବିଞ୍ଚଣା ଆଉ ସବୁ ଜିନିଷ। କାର୍ତ୍ତିକ ମାସରେ ରାଇ ଦାମୋଦର ପୂଜା ହେବେ, ତାଙ୍କର ସବୁ ଜିନିଷ ରଖା ହେଲାଣି ନା କ'ଣ? ଦହି ହାଣ୍ଡି ସବୁ ଜିନିଷ ରଖା ହେଲାଣି। ଏଗୁଡ଼ାକ ସବୁ ବୋଉ ଦେଇକି ଯିବ ପଡ଼ିଶା ଘର ମାଇଁଙ୍କୁ।
ଗୁଆ, ଗୁଣ୍ଡି, ଖଇର, ପାନ ଖାଇବେ ମହାପ୍ରଭୁ। ଆଚ୍ଛା, ହଁ, ହଉ ରଖିଦେଇ ଯା। ତୋର ଗୋଟେ ଦିନ ବନ୍ଦ ହେଇଯିବ। ଆଁ, ଯାଆନି, ମୁଁ ଏକା ପଳେଇବି ନହେଲେ। ଓହୋ, ହଉ, ରଖା ରଖି କରେ ସବୁ। ଏଇଟା କ'ଣ ଅଛି? ଅରୁଆ ଚାଉଳରା। ଆଉ ଏଇଟାରେ ମୁଗ, ଏଇଟା ଚୁଡ଼ା। ଏଇଟା କ'ଣ? ଚଣାଟା। ଏଇଟା ଚଣା ଯାଇ। ଏଇଟା କ'ଣ? ବୋଟ ଗୁଡ଼ାକ। କଣ ଭର୍ତ୍ତି କରୁଛି ଚାଉଳ ଗୁରା, ଟେକି କେମିତି ଦବ କେଜାଣି? ଟେକି ପାରିବନି, ଟେକି ପାରୁନି। ସେଥିରେ ଭର୍ତ୍ତି କରିଦେଇଛି, ନେଇଯିବ ବୋଲି। କ'ଣ କହିବୁ କଣ? ଆରେ ପୁଅ, ନେ ରେ ପିଠା। ହଳଦୀ ଅଛି। ହୁଁ।
ଏଇଠି ବାପା ବୋଉ ମିଶିକି ମୋ ପାଇଁ ସବୁ ଘରର ଜିନିଷ ସବୁ ବାନ୍ଧୁଛନ୍ତି ଗଣ୍ଡିରାରେ। ତ ଆମର ଗୋଟେ ତ ଚାଷୀ ପରିବାର, ତ ଘରେ ଆମର ଯାହା ଥିଲା, ଯେଉଁ ଚାଷ ଜମିରୁ ଯାହା ସବୁ ଜିନିଷ ବାହାରେ, ଚାଉଳ, ଅରୁଆ ଚାଉଳ ହେଲା କି ନହେଲେ ଯାହା ଜିନିଷ ହେଲା, ସବୁ ଏଇଠି ପ୍ୟାକ୍ ହେଇଛି ମୋ ପାଇଁ। ବାପା ସବୁ ବାନ୍ଧିକି ଗୋଟେ ବସ୍ତାରେ ଭର୍ତ୍ତି କରିଦେଉଛନ୍ତି। ଆଉ ବୋଉଟାକୁ ଟେକି ପାରୁନି, କିନ୍ତୁ କହୁଛି ନେଇକି ଯିବି। ଆଉ ଭାଇମାନେ ରହୁଛନ୍ତି, ଗୋଟେ ଭାଇ ତ ରହୁଛି ଭୁବନେଶ୍ୱରରେ, ଆଉ ଗୋଟେ ଭାଇ ରହୁଛି ବାଙ୍ଗାଲୋରରେ। ତ ଘରେ ଆଉ କେହି ନାହାନ୍ତି, ଆଉ ସେଇଥିପାଇଁ। ଆଉ ବାପାଙ୍କୁ ତ ଟିକେ ଭଲ ଲାଗୁନି, ତାଙ୍କର ଅଣ୍ଟାରେ ଟିକେ ପେନ୍ ରହୁଛି, ବାତ ହେଇଯାଇଛି ନା କ'ଣ, ସେଥିପାଇଁ ସିଏ ତ ଯାଇପାରିବେନି। ଆଉ ଏସବୁ ଜିନିଷ ବନ୍ଧାବନ୍ଧି ଚାଲିଛି। ଆଉ ମୁଁ ପିଲାମାନଙ୍କ ପାଇଁ ପିଠା ତରକାରୀ କରିଛି ଖାଇବା ପାଇଁ। ତ ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛି। ନମସ୍କାର।